ଧର ଆଜ୍ଞା, ଆପଣ ଧରନ୍ତୁ, ଧରନ୍ତୁ ଆଜ୍ଞା। ଟିକେ ଚିକେନ ଭାତ ଖାଇବୁ? ପ୍ଲିଜ ପ୍ଲିଜ, ଇଏ ଖାଇନଥିବ।
ଖାଇନି ଭାଇ, ଖାଇନି, ଖାଇନି।
ଖାଇଛି।
ଖାଇଦେ, ଖାଇକି ଯିବୁ, ନାଇଁ କରିବାର ନାହିଁ ହେଲା।
ମୁଁ ହେବା, ମୁଁ ବେଶୀ ତୁ ଖାଇନି।
ଆଗକୁ
ତାକୁ ହଁ ଦିଦି।
ତୁ ଖାଇନି ଦେଖ।
ଖାଇବୁ ସଞ୍ଜୟ, ଟିକେ ଖା।
ମୁଁ ପୁରା ଖାଇଦେଲି ସାଙ୍ଗେ ସାଙ୍ଗେ।
କଣ ଖାଇକି ଆସିଲୁ ସାଙ୍ଗେ ସାଙ୍ଗେ?
କଣ ସେ ଏତେ ସାରା ବନେଇଥିଲେ ଭଗବାନ।
କୋଉଠି ଖାଇଲୁ କି ଜଲ୍ଦି ଦିଆରେ? ଆଉ ତାହେଲେ ଓମ୍ ଖାଇବ, ଓମ୍ ଟିକେ ଚିକେନ ଭାତ ଖାଇବ।
ମୁଁ ଖାଇଛି।
କଣ ଖାଇଛୁ ତୁ?
ଭାତ, ଡାଲି, ଚିପ୍ସ, ଆଉ କଣ ହେଇଥିଲା?
ମାଛ।
ମାଛ, ମଟନ।
ମଟନ ଖାଇଛୁ?
ଖାଇନି, ହେଇଥିଲା ତ।
ଭାଇ, ସେ ଭୁଲି ଯାଇଛି। ମାଛ ଖାଇଲ, ମଟନ ଖାଇଲୁ, ଦିଟା ଖାଇଲୁ। ହେଲେ ତୁ ଖେଳୁଥିଲୁ ନା ରାଉରକେଲାରେ ସଞ୍ଜୁ ମାମୁଁ ସହିତ?
ହେଲେ ଏବେ କଣ କଲ୍ୟାଣ ମଣ୍ଡପ ବୁକ୍ କରିଛନ୍ତି ନା ଘର ପାଖରେ ଏକା?
ହନୁମାନ ବାଟିକା।
କେତେ ବାଟ କି ହନୁମାନ ବାଟିକାଟା? ଭଲ ପିଲାଟା, ସାଇନ୍ସ ତ କେତେ।
ଏମିତି କଣ ବ୍ୟାଡ୍ ବୟ ନାହିଁ ସାୟନ, ଗୁଡ୍ ବୟ। ସାୟନ, ସାୟନ, ଏଇଟା କିଏ? କିଏ ଆସିଛି ସାୟନ? କିଏ ବାବୁ ଏଇଟା?
ଜୁମ୍ କର, ହଁ ବାସ୍।
ସାୟନ, ଏବେଠୁ ଏଇଟା କିଏ ଆସିଛି? ଗୁଗୁଲ।
ୟାହୁ।
କିଏ ଆସିଛି? ଗୋଲ ହେଇଗଲା, ଗୋଲ ହେଇଗଲା ତୋର। ମାମୁଁକୁ ଦେ, ଗୋଲ କରିବ। ଏଇଠି ପଡ଼ିଲେ ଏଇଠି ଉଠିବାକୁ। ମାମୁଁକୁ ଦେଖ, ମାମୁଁ ତମର ଗୋଲ କରିଦେବି କହିଦେ।
ନିଅ ନା, ନିଅ, ମତେ ଟିକେ ଦଉନା ସାୟନ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ହେଲାଣି 3ଟା। ତ ମୋ ଭାଇ ଆସିଛି, ଆକୁ ତ ଦେଖିଥିବେ। ଇଏ ହେଉଛି ମାମୁଁଙ୍କ ପୁଅ। ସିଏ ପୁଣି ଆସିଛି ଗୁଆ ଦେବା ପାଇଁ। ଆକୁ ରେସ୍ପନ୍ସିବିଲିଟି ଦିଆ ହେଇଯାଇଛି ଗୁଆ ଦେବାର। ତ ସାନ ମାମୁଁଙ୍କ ପୁଅ ବ୍ରତ ହବ କହିକି ସେ ଆସିଛି। ମୁଁ ଆପଣମାନଙ୍କୁ କହୁଥିଲି ନା କି ଆମକୁ ଆଉଟ୍ ଅଫ୍ ଷ୍ଟେସନ୍ ଯିବାର ଅଛି, ଟିକଟ ବି ହେଇଯାଇଛି। ତ ସେଥିପାଇଁ ସିଏ ଆସିଛି ଗୁଆ ଦେବା ପାଇଁ ଅପରାହ୍ନ 3 ଘଣ୍ଟିକାରେ। ଆଉ ଟିକେ ଆଗରୁ ହେବ ଆସିବାକୁ ହେଉନଥିଲା। ଆଜି ରାତିରେ ରହିବ, ଖାଇ ପିଇକି ଯିବ।
ଖାଇବ, ପାଣି ପିଇକି ଯିବ।
ଖାଇବ, ପାଣି ବି ସକାଳୁ ଉଠିଯିବ ନା ନା ହବନି। ହଁ, ତ ଆମେ ବି ପୁରା ଯିବୁ। କୁଆଡ଼େ ଯିବୁ ଆପଣମାନେ ମୋ ବ୍ଲଗ୍ ଦେଖୁଥାନ୍ତୁ, ଦେଖିବେ ଆମେ କୁଆଡ଼େ ଯିବୁ। ଗୋଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିବେ ଆମେ କୁଆଡ଼େ ଯିବୁ ବ୍ରତ ପାଇଁ। ଏଇଠି ସାୟନ ଆଉ ମାମୁଁ ତିନି ଜଣ ଖେଳ, ଦି ଜଣଙ୍କର ଖେଳ ଚାଲିଛି। ମାମୁଁ ଭଣଜା, ସିଏ ବି ସାୟନର ମାମୁଁ ହିଁ ହବ, ବେବି ମାମୁଁ। ତାକୁ ତ ଭଲସେ ଜାଣିଥିବେ, ଓମ୍।
ତାଙ୍କ ସ୍କୁଲକୁ ପଠେଇଦବ ଏଇଟା, ଏଇ ଭିଡ଼ ସ୍କୁଲକୁ ପଠେଇଦବ ତାଙ୍କର।
ହଁ, ସେମାନେ ଖେଳ ଚାଲିଛି। ତ ଏଠି କଫି ମୁଁ ବନେଇ ଦେଇଛି, କଫି ପିଇବେ ସମସ୍ତେ। ଗରମା ଗରମ କଫି ନିଅ।
Thank you Sonu.
ଟେବଲଟା ମମ୍ମି ନେ ସଞ୍ଜି।
କମ୍ କୋଉଠି ଅଛି?
ଓମ୍ର ସ୍ପେଶାଲ ଫରମାଇଶ ନା କଫି ପାଇଁ?
ନାଇଁ।
ପ୍ଲେଟ୍ ଦେବି?
ଟିକେ ସମୟ ପରେ।
ଟିକେ ସମୟ ପରେ ପିଇବୁ? ହଉ, ଠିକ୍ ଅଛି, ନିଅ ଅମି। କେମିତି ହେଇଛି ସଞ୍ଜି କହ।
ଭଲ ଲାଗୁନି, ଭଲ ଲାଗୁନି। ଏ କଫିଟା ଟିକେ ଅଲଗା ଟାଇପର କଫିଟା।
କୋଉ ଟାଇପର କଫିଟା? କଫିଟା କଫି କୋଉ ଟାଇପର ହେଇଯାଉଛି କଣ?
ସେ ପିଇକି ଟେଷ୍ଟ କରିକି କହୁଛି।
କେତେ ଜେନୁଇନ ଜଣା ପଡିବ।
ନାଇଁ, ଭଲ ଲାଗୁଛି ଟିକେ। କ୍ଷୀର ମାନେ ଅମୁଲ ବୋଧେ ବେଶୀ ଲାଗୁଛି।
ଅମୁଲ ପନିର, କ୍ଷୀର।
ଅମୁଲି ପନିର ପୁରା କ୍ଷୀରକୁ ସିଝେଇ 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 କରୁଛି।
ସେଇଟା ଟିକେ।
ଆଉ ଟିକେ କଫିଟା ପଡିଥାନ୍ତା।
କଫିଟା ଆଉ ଟିକେ ଇଏ।
ଆହୁରି କଫି ଦରକାର ହେଇଥାନ୍ତା। ତମେ ଷ୍ଟ୍ରଙ୍ଗ ପିଉଛ, ସିଏ ଷ୍ଟ୍ରଙ୍ଗ ପିଉଛି କି? ତମେ ଚା ପିଇ ଦଉଛ।
ମୁଁ କହିନି।
ହଁ, ସିଏ ଭାବୁଛି ଷ୍ଟ୍ରଙ୍ଗ ପିଉନି।
କଫି ମାନେ ଷ୍ଟ୍ରଙ୍ଗ।
ସମସ୍ତ ପକେଇ ଦେଇକି ଆଉ ଟିକେ।
ପିତା ପିତା ଲାଗିବାକୁ ପଡିବ।
ଏଇଟା ଗୁଣ୍ଡ ନା, ଏଇଟା ଲିକ୍ୱିଡଟା ତ ଟିକେ।
ଠିକ ଅଛି, ମୁଁ କଫି ପିଉଛି। ବାବୁ, ତୁ ୱେଟ୍ କରୁଛୁ ଖେଳିବା ପାଇଁ। କାହାକୁ? ଓମ୍। ଓମ୍ ମାମୁଁ କଫି ପିଇ ସାରିଲା ପରେ ଯିବ। ପିଇଦେ ବାବୁ, କଫି ପିଇଦେ। ପୁଣି ସିଏ ଶିଖିଛି, ଶିଖିଛି, ଥର ହେଲାଣି।
ଏକ୍ସପିରିଏନ୍ସ ହେଇଗଲାଣି।
ବନ୍ଧୁ ଗୁଆ ଗୋଟେ, ଜୋଇଁ ଗୁଆ ଗୋଟେ, ଦିଟା ଗୁଆ ନିଅ। ସମସ୍ତେ ଆସିବ ବ୍ରତ ଘର।
ଏ ବାବୁ।
ସମସ୍ତେ ଆସିବ, ବ୍ରତ ଘର ତ ଅଛି, ସମସ୍ତେ ଆସିବ। ସେଦିନ ବ୍ରତ ଘର ଅଛି, ଭୋଜି ବି ଅଛି ସନ୍ଧ୍ୟା ବେଳକୁ। ସମସ୍ତେ ଆସିଲେ ଭଲ ଲାଗିବ।
ଏଥର ଭଲ ଟ୍ରେଣ୍ଡ ହେଇକି ଆସୁଛି ନାଇଁ କି? ଏଥର ବଢିଆ ଶିଖା। ନାଇଁ, ଆକ୍ଚୁଆଲି ଏକ୍ସପିରିଏନ୍ସ ହେଇଗଲାଣି। ମୁଁ ବାହାଘର ବେଳୁ ଟିକେ ଛୋଟ ଥିଲା, ତାପରେ ଟିକେ ରୋଜି ବାହାଘର ହେଲା, ଏବେ ସୀତୁ ବ୍ରତ ବେଳୁ ପୁରା ପରଫେକ୍ଟ ହେଇସାରିଲାଣି। କେତେ ଖୁସି, ଭୋଜି ଖାଇବାକୁ ଯିବ, ଶଳା ବ୍ରତ।
ଶଳା ବ୍ରତ, ଶାଶୁଘରୁ ଯିବା ପାଇଁ ବହୁତ ଖୁସି। ମାମୁଁ ଶ୍ୱଶୁର। ମାମୁଁ ଶ୍ୱଶୁର ଯିବା ପାଇଁ ବହୁତ ଖୁସି।
ଓକେ, ଧନ୍ୟବାଦ।
ଚର୍ଚ୍ଚାଟେ ମିଳିବ। ଖାଲି ଖାଇକିନି ଶୋଇବା କଥା।
ହଁ, ଆଉ କାମ କିଏ କରିବ?
କାମ ହେଲେ ଶଳା ମାନେ ଅଛନ୍ତି କାମ କରିବା ପାଇଁ।
ହଉ।
ମତେ କିଛି କାମ ପଡେନି ସାର୍ ସେଠିକି ଗଲେ।
ହଉ।
ଚାଲ, ଆମେ ପଳେଇବା, ଚାଲ ଚାଲ, ପଳେଇବା, ଚାଲ।
ଆମ ସଙ୍ଗେ ହଁ ଖେଳିବ, ଖେଳିବ।
ଚାଲ, ଆମେ ପଳେଇବା ଆଗେ, ଜଲ୍ଦି ପଳେଇବା। ଜେସିବିରେ ତ ନାଁ ଲେଖା ପରା।
କଣ ଲେଖା ହବ ବାବୁ ଜେସିବିରେ?
ଜେସିବିରେ କଣ ଲେଖା? ହଁ, ଏଇ ସାଇନ ନାଁ ଲେଖିବାନି ପରା ସେଥିରେ।
କଣ ହେଲା ଓମ୍?
ବନ୍ଦ ଖରାପ ହେଇଛି ତ।
କଣ ଲାଗିଲା ଓମ୍?
କିଛି ନାହିଁ।
କିଛି ନାହିଁ।
କେମିତି ହେଇଥିଲା ଆଦରି ଟିକେ?
ମାର ଦଉଛ।
ନାଇଁ, ମାରିନି।
କଣ ହଉଛି ସେ ଭିତରେ? କଣ ହଉଛି ଓମ୍? ହଁ।
ଅଜୀବ ଅଜୀବ ସାମାନ।
ଅଜୀବ ସାମାନ।
मुझे ସାଇନ କରୁଛି।
ମୋଲ ପାପା।
ନିଜେ କମାଇ ଦେଖି ମୁଁ ଏଇଟା ଖାଇବି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଲେବଲ ବି ଅଛି କି?
ହଁ।
ଏଇ ଲେବଲ ଯେତେ ମାରି ଦଉଛନ୍ତି।
ହଁ।
ନର୍ମାଲ ଥାଉ, ଖାଲି ଚାଲ। କରିବ କି?
କଣ ହଉଛନ୍ତି ଭଗବାନ!
ରଖ ରଖ। ଗଳ ଏକାଣ୍ଡ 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 ଏକାଣ୍ଡ।
ଭଲ ଲାଗୁଛି ଓମ୍, ଭଲ ଲାଗୁଛି।
ଏ ବର୍ଷଟା ଖାଲି ଭୋଜିରେ ଭୋଜିରେ ଗଲାଣି।
ହଁ।
2 ମାସ ତଳେ ନା ମାସ ତଳେ ହେଇଥିଲା କି? କେବେ ହେଇଥିଲା ଆମର
କରିବି ନା ସାଇନ୍ ଏବେ ମୁଁ କରିଦେବି ତମେ।
ହଁ, ମାସେ ହେଇଯିବ।
ହେଇ ସାରିଲାଣି।
ହେଇସାରିଲାଣି।
12ରେ।
ପ୍ଲିଜ ବାହାରୁ ଯାଅ।
ଡେଜିର ଗଲା ବନ୍ଦ ହେଇଗଲା।
ଭିତରେ ବନ୍ଦ ହେଇଗଲା, କାରଣ ଗୀତଟା ଆସି ଗୋଟେ ଫଟ ଫଟ ଫଟ।
ତୋ ଗୋଡ ବାହାରିବନି ରେ ପୁଅ।
କଣ ଦଉନି?
ଗୋଡ ବାହାରି ଲାଗିଯିବ ସେଟା। ଲାଇନ ପଡିଲା, ହଠାତ୍ ଲାଇନ ପଡିଲା ମାନେ ଗୋଟେ ରହିଯିବ, ଆଉ ଲାଇନ ଆସିଲା।
ବାଏ ବାଏ କରେ।
ବସିଥାଅ ଆମେ, ମୁଁ ଟିକେ ଆସୁଛି ସାୟନର ଟିଫିନ୍ ନେଇକି ହେଲା। ମୁଁ ଯାଉଛି ସାୟନର ଟିଫିନ୍ ଆଉ ୱାଟର ବୋଟଲ ନେଇକି ଆସି। ସେଇଦିନ ଯେଉଁ ଆଣିଥିଲି ସେଇଟା ପ୍ଲାଷ୍ଟିକ୍ ଟିଫିନ୍ଟା କହିକି ମୁଁ ଯାଉଛି ଆଉ ଗୋଟେ ଷ୍ଟିଲ୍ ଟିଫିନ୍ ଆଣିବି। ଆଉ ତାର ସୁଜ୍ ବି ଆସିବ, ସୁଜ୍ ଆସିନି। ସାୟନ ରେଡ଼ି ହେଇଗଲାଣି ଯିବା ପାଇଁ। ସାୟନ, କୁଆଡ଼େ ଯିବା? ଓକେ। ଚେକ୍ କର।
ଭଲ ଠିକ ଅଛି ଆପଣ, ଠିକ ଅଛି ନା?
ଦେଖ। ସ୍କୁଲ ଛୋଟ ଛୁଆ ନେବ ଯେମିତି ଷ୍ଟିଲ୍ ନା?
ଏଥିରେ ଷ୍ଟିଲ୍ ଆଜ୍ଞା।
ହଁ। ଆଉ ଛୋଟ ନାଇଁ, ହଁ। ନେଇ ଆସିଲି ବେଟୁ। ଯାଇକି ପଳେଇ ଆସିଲି। ଓହୋ, କେତେ ଗରମ ଲାଗୁଛି ଆଉ କୁହନ୍ତୁନି। ସାୟନର ସୁଜ୍ ଅଣା ହେଲା ତାର, ବାକି ତାର ଟ୍ରାକ୍ ପ୍ୟାଣ୍ଟ ମିଳିଲାନି, ଆଉ ବଟଲ୍ ଆଉ ଟିଫିନ୍ କ'ଣ କ'ଣ ଆଣିଛି ମୁଁ ସବୁ ଦେଖେଇବି। ଫାଷ୍ଟ ରୋଷେଇ କରିଦିଏ। ମୁଁ ଏଇଠି କାଙ୍କଡ଼ ଆଳୁ କାଟି ସାରିଲିଣି, ୟାକୁ ଭାଜିବି। ଆଉ ଅଟା ଚକୁଡ଼ିନି, ଅଟା ଚକୁଡ଼ିକି ରୁଟି କରିବି। ଷ୍ଟାର୍ଟ କରିଦେବା ରୋଷେଇ, କାହିଁକିନା 8:30 ହେଲାଣି। ମମି ବାବା ବି ଖାଇବେ, ମୋର ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ଭାଜିଦେବି, ଅଟା ଚକଡ଼ିକି ରୁଟି କରି କରି ଦେଇଦେବି। ତ ମୁଁ ଏଇଠି ବସେଇଦେବି କାଙ୍କଡ଼ ଆଳୁ ଭଜା।
ହଁ, ତମେ ଜେଜେ କଲନି, ଜେଜେ କଲନି। ହଁ।
ସାୟନର ଟିଫିନ୍ ମମି ଦେଖୁଛନ୍ତି। ତାକୁ ଏଇଥର ମମି କାଲି ଟିଫିନ୍ ଦବ ହେଲା। କ'ଣ ଦବ? ରୁହ, ଶୁଣା ହଉନି, ଫ୍ୟାନ୍ ଲଗେଇଛି। ହଁ, ରୁଟି ପରଟା କରିକି ଦେଇଦବ ତ। ତମେ ଏଥର ସବୁଦିନ ସାୟନକୁ ଟିଫିନ୍ ବନେଇକି ଦଉଥିବ ହେଲା ସକାଳୁ। ରୁଟି ସିନା ଆସିବନି, ଆଉ ଯାହା ଆସିବ। ମଟନ୍ ବନେଇକି ଦେଇଦବ, ମାଛ ମଟନ୍ ଭାତ। ଗୋଟାରେ ଯେମିତି ଆମକୁ ଦଉନଥିଲ, ଗୋଟାରେ ଭାତ, ଗୋଟାରେ 2 ପିସ୍ ମଟନ୍ ତ ଦେଇଦେଲେ ସେ ବସିକି ଖାଇଦବ। ଚାଲନ୍ତୁ, ମୁଁ ଦେଖେଇବି ସାୟନର କ'ଣ କ'ଣ ଆସିଛି। ତ ସିଏ ଏମିତି ପକେଇଛି, ସାନୁ ଫୋନ୍ କରିଥିଲା, ତାକୁ ଦେଖାଉଥିଲା ସବୁ। ତାର ଏଇ ଟିଫିନଟା ତାର ଆସିଛି, ଷ୍ଟେନଲେସ୍ ଟିଫିନ୍। ତା ପାଇଁ ମୁଁ ଆଣିଥିଲି ପ୍ଲାଷ୍ଟିକ୍ ଟିଫିନ୍। ପହରଦିନ ଯାଇଥିଲି, ଗୋଟେ ଦିନ ପୂର୍ବରୁ ଯାଇକି ଆଣିଥିଲି। ତାଙ୍କର ସ୍କୁଲରେ ମେସେଜ୍ ଆସିଲା କି ନାଇଁ, ପ୍ଲାଷ୍ଟିକ୍ ଟିଫିନ୍ ନାହିଁ, ଷ୍ଟିଲ୍ ଦରକାର, ଷ୍ଟିଲ୍ ଟିଫିନ୍। ଆଉ ତାର ୱାଟର ବୋଟଲ୍ ଥିଲା, ସେ ସ୍କୁଲ ଯାଉଥିଲା, ସେ ୱାଟର ବୋଟଲ୍ ନାହିଁ। ପୁଣି ତା ପାଇଁ ଏ ୱାଟର ବୋଟଲ୍ ଆଣିବାକୁ ପଡ଼ିଲା। ସବୁ ସେ ବାହାର କରିକି ସାନୁକୁ ଦେଖାଉଥିଲା। ସାନୁ ଭିଡ଼ିଓ କଲ୍ କରିଥିଲା, ତାକୁ ଦେଖାଉଥିଲା। ଷ୍ଟିଲ୍ର ବୋଟଲ୍ ବି। ତ ଏଇ ବୋଟଲ୍ ମୁଁ ଆଣିଥାନ୍ତି ଏମିତି ଟିଫିନ୍, ବଟ୍ ଛୋଟ ଛୁଆ, ସେ ସପ୍ରେ ନିଜେ କହିଲେ କି ନାଇଁ, ଛୋଟ ଛୁଆ ଖୋଲି ପାରିବନି, ଏ ସେ ଟିଫିନ୍ ନେବା ପାଇଁ, ପ୍ଲାଷ୍ଟିକ୍ ଟିଫିନ୍। ତ ମୁଁ ଏଥିରେ ତାଙ୍କ ସ୍କୁଲରେ ଖୋଲିବେ, ସ୍କୁଲରେ ଖୋଲିକି ଦେବେ। ଆଉ ଏଇଟା ନେଇକି ଆସିଲି। ଏ ବୋଟଲ୍ ବି, ପାଣି ଏଇଥିରେ ସିଏ ପିଇଦେବ, କିଛି ଅସୁବିଧା ହେବନି। କାଲିକି ରେଡ଼ି ସାୟନ ସ୍କୁଲ ଯିବା ପାଇଁ। ଆଉ ଏଇଟା ଆଣିଛି, ତାର ସୁଜ୍ ଆଣିଛି। ଏହା ବି ଖୋଲିକି ରଖିଥିଲା। କେଡ଼ି କେଡ଼ି ପିଲି ପିଲି ସୁଜ୍, ତାର ସ୍କୁଲ ସୁଜ୍। କାଲି କେତେ କାନ୍ଦିବ ଦେଖାଯାଉ ସ୍କୁଲ ଯିବା ପାଇଁ। ନର୍ସରୀ ଯେଉଁ ପ୍ଲେ ସ୍କୁଲ ଯାଉଥିଲା, ସେଇଥିରେ ବି କାନ୍ଦୁଥିଲା ଟିକେ ଟିକେ, ଫିର୍ ବି ଗଲେ ରହିଯାଉଥିଲା। ଏବେ ସ୍କୁଲ ଯିବ। ଆଉ ଗୋଟେ ସ୍ୟାଣ୍ଡେଲ ଧରିକି ଆସିଛି, ଏଇଟା ତାକୁ ଭଲ ଲାଗିଲା, ଏଇଟା ଧରିକି ଆସିଛି। ତାର ସ୍ଲିପର୍ ଟିକେ ଛୋଟ ଛୋଟ ହେଇକି ପତଲା ହେଇଗଲାଣି ଚାଲି ଚାଲି, ତା ପାଇଁ ସ୍ୟାଣ୍ଡେଲଟା ଧରିକି ଆସିଲା। ଆଉ କ'ଣ? ଆଉ ଆଳୁ ଆଣିଛି। ଆଳୁ ନେଇ ନଥିଲା, ଆଳୁ ଆଣିଥିଲି। ଏଇଟା ୟାଙ୍କର ଚପଲ, ଆକ୍ୱାଲାଇଟ୍, ଇଏ ବି ନେଇକି ଆସିଛନ୍ତି। ଏମିତି ବାବାଙ୍କ ପାଇଁ ଖୋଜୁଥିଲୁ ବ୍ଲାକ୍ କଲର୍, ବାବାଙ୍କ ବ୍ଲାକ୍ କଲର୍ ଇଚ୍ଛା, ବଟ୍ ନଥିଲା। ସେ କହିଛି ଆଉ 2 ଦିନ ପରେ ଆଣିବ, ଆଣିଲେ ଯାଇକି ନେଇକି ଆସିବି। ଏତିକି ହିଁ ଜିନିଷ ଯାଇକି ଫଟାଫଟ ନେଇକି ଆସିଲୁ। କାଲି ସ୍କୁଲ ଯିବ ନାଇଁ ତ ପଛେ ଯାଇକି ଆଣିଥାନ୍ତି, ଜମା ଇଚ୍ଛା ନଥିଲା।
ଟିଫିନ୍ ଫିଫିନ୍ ମୁଁ ତାର ନେଇକି ପଳେଇ ଆସିଥିଲି, ବଟ୍ ତାର ସୁଜ୍ ଆସିନଥିଲା। ଏଇଟା ମନେ ପଡ଼ିଲା ହଠାତ୍ ଦିନ, ମୁଁ କହିଲି ସୁ ଆଣିବାକୁ ପଡ଼ିବ। ତାପରେ ମେସେଜ୍ ବି ଆସିଲା ଟିଫିନ୍ ଆଣିବା ପାଇଁ। ଟିଫିନ୍ ବୋଟଲ ସବୁ ଧରିକି ପଳେଇ ଆସିଲୁ। ହେଇଗଲା। କାଲି ସାୟନ ଫାଷ୍ଟ ମାନେ ସ୍କୁଲ ତ ଯାଇଛି, ପ୍ଲେ ସ୍କୁଲ ଯାଇଛି, ବଟ୍ କାଲି ୟୁନିଫର୍ମ ପିନ୍ଧିକି ଯିବ। ୟୁନିଫର୍ମ, ବୁଟ୍ ଫୁଟ୍ ସବୁ ପିନ୍ଧିକି ଯିବ। କେତେ ସେ ତ ଉଠୁଛି 8:30ରେ, ତା ଉଠୁଛି 8:30ରେ। କେତେବେଳେ ଉଠିବ, କ'ଣ କରିବ, ଟେନସନ୍ ହେଲାଣି ମୋତେ। ଜମା ତାର ଅଭ୍ୟାସ ନାହିଁ। ତାକୁ କହିବି ଏବେ, ତାକୁ ତା ମାଇଣ୍ଡ ମୋତେ ସେଟ୍ କରିବାର ଅଛି କି ତୁ କାଲି ସ୍କୁଲ ଯିବୁ। ତାକୁ କହିବି ତା ବ୍ୟାଗ୍ ସାଇଜ୍ କରିବ। ଖାଇସାରିଲା ପରେ ଶୋଇବାକୁ ଗଲାବେଳକୁ କହିବି ତୋ ବ୍ୟାଗ୍ ସାଇଜ୍ କରେ, ଯେମିତି ସେ ଭାବୁ କି ହଁ, ମୁଁ କାଲି ସ୍କୁଲ ଯିବି। ସେ ଭାବୁଛି ଜିନିଷ ଆଣିବା ପାଇଁ ପୁରା ଖୁସି, ଟିଫିନ୍ ଆଣିବି, ବୁଟ୍ ଆଣିବି, ପୁରା ଖୁସି ହେଉଛି। ହଁ, ମୋର ଆସିବ, ଆଉ ଗୋଟେ ବୁଟ୍ ଆସିବ, ଆଉ ଗୋଟେ ଟିଫିନ୍ ଆସିବ। ରଖିଦିଅ ମୁଁ। କାଲି ପୁଣି କ'ଣ ଟିଫିନ୍ ନେବ ଦେଖି, କ'ଣ ନେବ କେଜାଣି। ସେ ନେଲେ କେଉଁ ଖାଇବ, କେମିତି ଖାଇବ ସେଇଠି, ନିଜେ ଖାଇବନି, ବିରକ୍ତ କରିବ। ମୋର ଭଜା ହେଇଗଲାଣି, ମୁଁ ଯାଉଛି ରୁଟି କରିଦେବି। ମମି ଇନ୍ସୁଲିନ୍ ଦେବ, ସେ ଆସିଲେନି, ଇନ୍ସୁଲିନ୍ ଦେଇଦେବେ, ଖାଇ ପକେଇବି। ଖାଇଲା ପରେ ମୋର କେତେ କାମ ଅଛି। ଶୀଘ୍ର ତାକୁ ଶୋଇଲେ ସେ ଶୀଘ୍ର ଉଠିବ। ସାୟନ, କ'ଣ କରୁଛୁ?
ସ୍କୁଲ ଯିବି ତ, ସେଥିପାଇଁ ରଖୁଛି।
ରଖିଦେ, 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 ବକ୍ସ ଭିତରେ ରଖିଦେ। ଏ ପେନସିଲ୍ ବକ୍ସ ଭିତରେ ରଖେ। କାଲି ସାୟନ ସ୍କୁଲ ଯିବ ତ ତାର ବୁକ୍ସ ରେଡ଼ି କରୁଛି। ଏ ବକ୍ସ ଭିତରେ ରଖିଦେ ସବୁ, ଏ ବକ୍ସ ଭିତରେ ରଖିଦେ।
ଆଉ ରହିବ କି?
ହଁ, ସବୁ ଯାକ ରହିଯିବ।
ମାମା।
ହଁ, ରଖିଦେ।
ଏଠି ଏଠି ରଖୁଛି ଏଠି।
ହଁ, ରଖ, ରଖ, ଜଲ୍ଦି ରଖେ, ଲେଟ୍ ହେଲାଣି, ଶୋଇବୁ। ସକାଳୁ ମର୍ଣ୍ଣିଂରେ ଶୀଘ୍ର ଉଠିଲେ ସ୍କୁଲ ଯିବୁ। ହଁ, ସେଇଟା ରଖ, ସେଇଟା ଥାଉ, ସବୁ ଯାକ ରଖେ। ହଁ, ଗୋଟେ ପେନସିଲ୍ ସାର୍ପ କରିଦେବି, ନେଇଯିବୁ ହେଲା। ରଖିଦେ ତୁ ସବୁ, ରଖ ଫାଷ୍ଟ।
ମାମା।
ଓଲୋ।
ଏଇଠି।
ହଁ, ଆଉ ଗୋଟେ।
ଏଇଟା ତାପରେ ଏଇଠି।
ହଁ।
ଏଇଟା ଏଇଠି ତାପରେ।
ଆଉ ତତେ ମୋର କେଉଁ ବୁକ୍ସ ଦେଇଦେବି, ତୁ ସେଗୁଡ଼ା ସବୁ ବୁକ୍ସ ବି ରଖିଦେବୁ ହେଲା। ଭିତରେ ରଖିଦେ। ଆଉ ତୋର ଇଏ ରଖିଦେ, ନାପକିନ୍ ବି ରଖିଦେ। ହେଇଠି ଏଇଟା ରଖିଦେ। ହଁ, ନାଇଁ, ଟିସୁ ନାଇଁ, ରୁମାଲଟା ରଖେ, ରଖେ। ହଁ, ରଖିଦେ, ରଖିଦେ। Good boy.
ମୋତେ ସୁପରମ୍ୟାନ୍ ବେକନ ହେଇଛି।
ଓକେ, ହଁ।
ମୁଁ ଏଇଟା ନେବି।
ଧୀରେ ଧୀରେ ରଖେ, ବୁକ୍ସ ଚିରି ଯିବ।
ଏଇଟା ନେବି ବାବା।
ହଁ, କାଲି ତ ସ୍କୁଲ ଯିବୁ, ନେବୁ। ହଁ।
ଆଉ ପେନ୍ ଏଇଟା?
ସେଇଟା ନାଇଁ, ମୁଁ ଆଉ ଗୋଟେ ଟିଫିନ୍ ରେଡ଼ି କରିକି ଦେବି। ଏ ଟିଫିନ୍ଟା ନବୁନୁ, ଏଇଟା ସ୍କୁଲ ନାଇଁ କରିଛନ୍ତି।
ଏଇଟା କହୁଛନ୍ତି କି?
ହଁ।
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 ଆଉ ଗୋଟେ କୋଲ, ଆଉ ଗୋଟେ କୋଲ।
ହୁଁ, କ'ଣ କହୁଛୁ ବେଟୁ, କ'ଣ କହୁଛୁ? ହଁ।
ମାମା, ମୁଁ କାଲି ସ୍କୁଲକୁ କ'ଣ ନେବି?
ସ୍କୁଲକୁ କ'ଣ କ'ଣ ବନେଇଦେବି କହ, କ'ଣ ବନେଇଦେବି?
ବାନାନା ଦବ ଆଉ
ହଁ।
ଆଉ ଗୋଟେ କ'ଣ ସେଇଟା, ୱାଟରମେଲନ ଦବ।
ହଁ।
ଦାଦବାନ୍ତି।
ହଁ, ଦଦୱାନ୍ତି, ହଁ, ଓକେ।
ଆଉ ଗୋଟେ ଦେଖନ୍ତି ଗୁଆ।
ହଁ, ଆଉ କ'ଣ ଦେବି?
ପାଣିରେ ଖେଳିବି।
ହଁ, ସ୍କୁଲ ଗଲେ ଖେଳିବୁ। ଆଉ କ'ଣ ଦେବି ଟିଫିନରେ? ପରାଠା କରିଦେବି ବାବା?
ପରଟା ନାଇଁ, ପରଟା।
ଆଉ କ'ଣ ଖାଇବୁ ଆଉ?
ମାମା, ଫୋନ ନିଅ।
ଆଲୁ ପରଠା କରିଦେବି?
ଆଲୁ ପରଟା ନେଲେ ମତେ ଭଲ ଲାଗୁନି।
କି?
ଶାଗ ପରଟା, ଆଲୁ ପରଟା ନେଲେ ଭଲ ଲାଗୁନି ମୁଁ।
କାଲି ନାଇଁ, ଶୁଣ, ନହେଲେ ପରାଠା ଆଉ ଭଜା କରିଦେବି।
ପ୍ଲିଜ, ନା ନା।
ଆଉ କ'ଣ?
କିଛି କରନା, କାଲି ବାନାନା ନେବି, ୱାଟରମେଲନ ନେବି।
ବାନାନା ନେବୁ, ୱାଟରମେଲନ୍ ନେବୁ?
ହଁ।
ଓକେ, ହଉ, ଠିକ୍ ଅଛି। ଏବେ ଦୁଧ ପିଇଦେ, ଦୁଧ ଫିନିଶ କରିଦେ, ଶୋଇପଡ଼ିଆ। ସକାଳେ ମର୍ଣ୍ଣିଂରେ ଜଲ୍ଦି ଉଠିବୁ। ହଁ।
ପ୍ଲାଷ୍ଟିକ ଲାଗି?
ନାଇଁ, ଷ୍ଟିଲ୍ ଆଣିଛି, ଷ୍ଟିଲ୍ ଟିଫିନ୍ ଆଣିଛି।
ଷ୍ଟିଲ୍?
ହଁ।
ଏଟା ଷ୍ଟିଲଟା ଏଟା ଆଉ ଏଟା ପ୍ଲାଷ୍ଟିକଟା।
ହଁ।
ହ୍ୱାଇଟ୍।
ହଁ, ତ କହିଲି କି ସେଇଟା କ୍ଲିନ୍ କରିବାକୁ ଭଲ ହେବ? କହିଲି କ୍ଲିନ୍ କରିବାକୁ ଭଲ ହେବ। ହଉ, ଠିକ୍ ଅଛି, ଗୁଡ୍ ବୟ। ଓକେ, ତୁ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ଆମେ ଏବେ ରହିବୁ। ସବସ୍କ୍ରାଇବ କଲେ ଆଉ ସେଭ୍ କଲେ ଆଉ।
Good night. Good night, mommy.
Bye bye କହ।
Bye bye. ମୁଁ ଗାଧି।